ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର SSC ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇସାରିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ସର୍ବପ୍ରଥମେ ମିଳିପାରୁଥିବ। ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ ହେଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, SSOSSC ଦିଆହେଇଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରରେ ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ପୋଷ୍ଟଟି ବାହାରିଛି। ତ ତଳକୁ ଯିବା। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କେତେ କ'ଣ ରହିଛି ଏଠି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି 20 ଗୋଟି ପୋଷ୍ଟ ଟୋଟାଲ୍ ରହିଛି। ଅନରିଜର୍ଭ କାଟାଗୋରୀ ପାଇଁ ରହିଛି 13ଟା, SC ମାନଙ୍କ ପାଇଁ ରହିଛି ତିନିଟି ଏବଂ ST ମାନଙ୍କ ପାଇଁ ରହିଛି ଚାରୋଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍, ୟାକୁ ଆପଣ ଅନଲାଇନ୍ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10 ମେ 2021। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖିପାରୁଥିବେ, ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ଲାଗିବ ଆପଣଙ୍କୁ। ଆପ୍ଲିକେସନ୍ ଫି ଦିଆହେଇଛି ଏଠି। For general OBC candidates Rs 2200 ରହୁଛି। ତ for SC ST candidates ପାଇଁ ରହୁଛି, କିଛି ରହୁନାହିଁ ତାଙ୍କର, ନୋ ଫି ଦିଆହେଇଛି। ପେମେଣ୍ଟ ମେଥଡ଼ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ରେ ଯଦି କଥା ହେବା, ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କର 1 ଜାନୁଆରୀ 2019 ସୁଦ୍ଧା। ଠିକ୍ ଅଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, candidates must have passed master degree in history। ଆପଣ ହିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର 16,880 ଟଙ୍କା ପର୍ ମନ୍ଥ ଦିଆଯିବ ଆପଣଙ୍କୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର written examination and document verification ହେବ ଆପଣଙ୍କର। ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ଡିଟେଲ୍ ଦେଇଛି ଏଠି। ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ରହିବ। Written exam details, full mark ରହିଛି 150 ମାର୍କର, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 150 ମାର୍କ କ୍ୱେଶ୍ଚନ୍, ଟାଇମ୍ ଡ୍ୟୁରେସନ୍ ରହିଛି 120 ମିନିଟ୍, ମାନେ 2 ଘଣ୍ଟା। କ୍ୱେଶ୍ଚନ୍ ଟାଇପ୍ ରହିଛି ମକ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲାବସ୍ରେ ଏଇଠି ଦେଇଛି ଆପଣଙ୍କର। ଦେଖନ୍ତୁ, ସିଲାବସ୍ ଡିଟେଲ୍ ଦେଇଛି। ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କର ହେବ, ଇଂଲିଶ ଲାଙ୍ଗୁଏଜର 15 ମାର୍କର ହେବ, ଜେନେରାଲ ଆନ୍ସର୍ ଆପଣଙ୍କର 30 ମାର୍କର ରହିଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ 15 ମାର୍କର, ହିଷ୍ଟ୍ରି ଏବଂ ଆର୍କିଓଲୋଜି ରହିଛି ଆପଣ 75 ମାର୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଏଇ ଜବ୍ଟି ଆବେଦନ କରିପାରିବେ। PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଡାଉନଲୋଡ଼୍ କରିପାରିବେ। ନହେଲେ ଆମର ଡିସ୍କ୍ରିପ୍ସନ୍ରେ ଯାଇକି ବି ଆପଣ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।